ମଦମନ୍ତ୍ରୀଙ୍କ ଜିଲ୍ଲାରେ ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଗାନ୍ଧୀପଡ଼ାର ଶତାଧିକ ମହିଳାମାନେ ମଦ ବିକ୍ରିକୁ ବିରୋଧ କରି ନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହିତ ବିନିକା ଅବକାରୀ ଅଧିକାରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛନ୍ତି। ତେବେ ଗାନ୍ଧୀପଡ଼ା ପାଖରେ ଥିବା ବିଦେଶୀ ମଦ ଦୋକାନ ଓ ବିୟର ପାର୍ଲରକୁ ବନ୍ଦ କରିବା ସହ କୁଚିଆ ମଦ ବିକ୍ରିକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଥିଲା। ତେଣୁ ମହିଳାମାନଙ୍କର ଅଭିଯୋଗ ଅନୁଯାୟୀ ପଡ଼ା ନିକଟରେ ମଦ ଦୋକାନ ଥିବାରୁ ପଡ଼ାର ଲୋକମାନେ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏପରିକି ବିଭିନ୍ନ ସମୟରେ ପାରିବାରିକ କଳହ ମଧ୍ୟ ଦେଖିବାକୁ ମିଳୁଛି। ସେହି କାରଣରୁ ଏହି ଦୋକାନକୁ ବନ୍ଦ କରାଯାଉ, ନଚେତ୍ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ ବୋଲି ମହିଳାମାନେ କହିଛନ୍ତି। ତେବେ ଯଦି 15 ଦିନ ଭିତରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ସେମାନେ ଲିଖିତ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।